ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲ ଅଛ? ଠିକ ଅଛି। ଆମେ ପୂର୍ବ ପାଠରେ ତୃତୀୟ ଆଉ ଚତୁର୍ଥ ପଦକୁ ଆମେ ଆବୃତ୍ତି କରିଥିଲେ, ତାର ଶବ୍ଦର ଅର୍ଥକୁ ମଧ୍ୟ ବୁଝିଥିଲେ। ଆଜି କିନ୍ତୁ ଆମେ ତୃତୀୟ ପଦଟିକୁ କେବଳ ଭଲ ଭାବରେ ଜାଣିବା, ବୁଝିବା ଏବଂ ସେଥିରେ ଥିବା ସମତାନ ବିଶିଷ୍ଟ ଶବ୍ଦ, ବିପରୀତ ଶବ୍ଦକୁ ଜାଣିବା। କିନ୍ତୁ ଏହା ପୂର୍ବରୁ ପୂର୍ବ ପାଠକୁ କେତେ ମନେ ରଖିଛ ତାକୁ ଆସ ଟିକେ ମନେ ପକାଇବା। ଠିକ ଅଛି ପିଲାମାନେ? ସେ ପିଲାମାନେ, ଆମେ ଚତୁର୍ଥ ପାଠରେ ଆମେ ତୃତୀୟ ଆଉ ଚତୁର୍ଥ ପଦର ଆବୃତ୍ତି ଆଉ ଅର୍ଥ ଜାଣିଥିଲେ। ତୁମେ କେତେ ମନେ ରଖିଛ ଆଉ ଶିଖିଛ ତା ଉପରେ କିଛି ପ୍ରଶ୍ନ ପଚାରୁଛି। ପ୍ରଥମ ପ୍ରଶ୍ନଟି ହେଉଛି, ବଡ଼ ହୋଇ ଯେବେ ବାହାର ଦେଖେ, ସବୁ ଜିମା ଭରା ମୋ ଚାରିପାଖେ। ଏହାର ପରପଦଟି ଆବୃତ୍ତି କର ପିଲାମାନେ। ଟିକେ ମନେ ପକାଅ। ବଢିଆ ଆବୃତ୍ତି କଲ। କଣ ହବ? ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ଏମିତି ଆବୃତ୍ତି କରିଥିଲ ନା? ବହୁତ ବଢିଆ। ଦ୍ୱିତୀୟ ପ୍ରଶ୍ନ, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ଏହାର ପ୍ରଥମ ପଦଟି ଆବୃତ୍ତି କର ପିଲାମାନେ, ମନ ପକେଇ। ହଁ ରୋହନ, ମନ ପକାଅ। ହଁ, ଠିକ ଆବୃତ୍ତି କରିଛ। କେମିତି ଆବୃତ୍ତି ହବ? ପୁଣି ଦିନେ ମୁହିଁ ବସାରୁ ଆସି, ଗଛରେ ବସି ମୁଁ ହୋଇଲି ଖୁସି। ଏଇଭଳି ଆବୃତ୍ତି କରିଥିଲ ନା? ବହୁତ ଭଲ। ତାପରେ ପ୍ରଶ୍ନ ହେଉଛି, କବିତାରେ ବିରାଟ ଶବ୍ଦର ଅର୍ଥ କଣ? ଟିକେ ମନ ପକେଇ କୁହ। ବଡ। ଠିକ ଅଛି। ତାପରେ ପ୍ରଶ୍ନ, କବିତାରେ ସବୁଜିମା ଶବ୍ଦର ଅର୍ଥ କଣ? କିଏ କହିପାରିବ ମନ ପକେଇ? ସବିତା, ତମେ କୁହ। କବିତାରେ ସବୁଜିମା ଶବ୍ଦର ଅର୍ଥ ହେଉଛି, ତୁମେ ଯାହା କହିଛ ଠିକ, ସବୁଜ ପୂର୍ଣ୍ଣ। ଠିକ ଉତ୍ତର ଦେଇଛ। ବର୍ତ୍ତମାନ ପିଲାମାନେ, ଆମେ ଯୋଉ ତୃତୀୟ ଆଉ ଚତୁର୍ଥ ପଦକୁ ଭଲ ଭାବରେ ଆବୃତ୍ତି କଲେ, ତାର ଅର୍ଥ ଜାଣିଲେ। ବର୍ତ୍ତମାନ କେବଳ ତୃତୀୟ ପଦର କୁ ଆମେ ପଢିବା ଏବଂ ତାକୁ ବୁଝିବା, ଏଠାରେ କବି କଣ କହିଛନ୍ତି। ବଡ଼ ହୋଇ ଯେବେ ବାହାର ଦେଖେ, ଏଠାରେ କବି କହିଛନ୍ତି ଯେତେବେଳେ ଟିକି ଚଢେଇଟି ତା ନିଜ ବସାରୁ ଆସି ବଡ଼ ହେଇକି ବାହାରକୁ ଆସିଛି, ସେ କଣ ଦେଖିଛି? କଣ ଦେଖିଛି ପିଲାମାନେ? ତୁମେ ଭାବୁଥିବ ସେ କଣ ଦେଖିଥିବ ଯେତେବେଳେ ସେ ବଡ଼ ହେଇ ବାହାରକୁ ଆସିଛି, କଣ ଦେଖିଥିବ ବୋଲି ଭାବୁଛ? ସବୁ ଜିମା ଭରା ମୋ ଚାରିପାଖେ। ଏଠାରେ କବି କହିଛନ୍ତି ଯେ ଛୋଟ ଚଢେଇଟି ଯେତେବେଳେ ବାହାରକୁ ଆସିଛି, ତାର ଚାରିପାଖେ ସବୁଜିମା ଭରା ପରିବେଶଟି ସେ ଦେଖିବାକୁ ପାଇଛି, ଯେମିତିକି ଗଛ ଲତା, ତାର ଚାରିପାଖେ କଣ ପରିବେଶ ରହିଛି। ଭାବିଲି ବସାଟି ନିହାତି ଛୋଟ। ଏଠାରେ କବି କହିଛନ୍ତି ଯେ ପକ୍ଷୀଟି, ଛୋଟ ପକ୍ଷୀଟି କଣ ଭାବୁଛି ନା ତା ବସାଟି କେତେ ଛୋଟ, ଅତି ଛୋଟ। ତେଣୁ ସେଇ ଛୋଟ ଯୋଉ କହୁଛି ବସାଟି, ସେ କାହା ସହିତ ତାହେଲେ ତୁଳନା କରିଥିବ ବଡ ବୋଲି ଭାବିଲ ପିଲେ? ବାହାର ଦୁନିଆ କେଡ଼େ ବିରାଟ। ତା ମାନେ ସିଏ ତା ବସାକୁ ଦୁନିଆ ସହିତ, ବାହାର ଦୁନିଆ ସହିତ ତୁଳନା କରିଛି। ଏଠି କବି କହିଛନ୍ତି ଯେ ଟିକି ଚଢେଇଟି ନିଜର ବସାକୁ ଛୋଟ ମନେ କରିଛି ଏବଂ ବାହାର ଦୁନିଆକୁ ବଡ଼ ମନେ କରିଛି। ତେଣୁ ଏਥੇ ଆମେ ବୁଝିପାରିଲେ ପଦଟିକୁ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଚ୍ଛା ପିଲାମାନେ, ତୁମେମାନେ ତ ତୃତୀୟ ପଦଟିକୁ ଭଲ ଭାବରେ ବୁଝିଥିବ ବୋଲି ମୁଁ ଆଶା କରୁଛି। ତୁମକୁ ମୁଁ ତୃତୀୟ ପଦକୁ କବି ଏଠାରେ କଣ କହିଛନ୍ତି ଭଲ ଭାବରେ ବୁଝାଇଲି। ବର୍ତ୍ତମାନ ତୁମେମାନେ ଏଇ ପଦଟିକୁ ଭଲ ଭାବରେ ପଢ଼ ଏବେ ଏବଂ ବୁଝିବାକୁ ଚେଷ୍ଟା କର। ପଢିଲ ପିଲେ? ଠିକ ଅଛି, ବହୁତ ବଢିଆ। ତାପରେ ପିଲେ, ଆମେ ଯୋଉ ପଦଟିକୁ ବୁଝିଲେ, କବି ଯେମିତି ବର୍ଣ୍ଣନା କଲେ ଯେ ଏଇ ପଦରେ ପକ୍ଷୀଟି କଣ ଭାବିଛି, ପକ୍ଷୀ ବିଷୟରେ କଣ କହିଛନ୍ତି, ଆମେ ବୁଝିଲେ। ବର୍ତ୍ତମାନ ଏବେ ମୁଁ ତୁମକୁ ସେ ପଦଟି ଦେଇଛି, ପ୍ରତି ପଦର ଆମେ ତାର ଅର୍ଥ ବାହାର କରିବା। ଏଇ ପଦରେ ତୁମର ଯୋଉ ନାଲି ରଙ୍ଗଟି ଦିଆଯାଇଛି, ସେ ନାଲି ରଙ୍ଗ ଥିବା ପଦର ଅର୍ଥକୁ ଆମେ ବାହାର କରିବା। ବଡ଼ ହୋଇ ଯେବେ ବାହାର ଦେଖେ, ସବୁ ଜିମା ଭରା ମୋ ଚାରିପାଖେ। ଆର ଅର୍ଥ କଣ ପିଲେ କହିଲ ଦେଖି? କରେ ଅଛି, ଛୋଟ ଚଢେଇଟି ବଡ଼ ହେଲା ପରେ ବାହାରକୁ ଆସି ତାର ଚାରିପାଖରେ ସବୁଜପୂର୍ଣ୍ଣ ଗଛଲତା ଦେଖିଛି ବୋଲି କବି କହିଛନ୍ତି। ଖରେ ଛୋଟ ଚଢେଇ ବସାଟିର ସୌନ୍ଦର୍ଯ୍ୟ ବିଷୟରେ କବି ବର୍ଣ୍ଣନା କରିଛନ୍ତି। ଗରେ ଛୋଟ ଚଢେଇଟି ବଡ଼ ହେବା ପରେ ତା ଚାରିପାଖରେ ତାର ମାକୁ ଦେଖିଛି ବୋଲି କବି କହିଛନ୍ତି। ତେଣୁ ଏଇ ତିନୋଟି ଯୋଉ ଅପସନ ଅଛି, ଏଇ ତିନୋଟି ଅପସନରେ କୋଉଟା ଠିକ ହବ? କୋଉଟା ଭାବୁଛ ପିଲେ? କୋଉଟା? ଚେଷ୍ଟା କର। କ ଉତ୍ତରଟି ବହୁତ ବଢିଆ। କାହିଁକି ନା ଆମର ଏଇ ଯୋଉ ପଦଟିରେ ଅଛି ଦୁଇଟି ଭାବ ରହିଛି। ବଡ ହୋଇ ଯେବେ ବାହାର ଦେଖେ, ସେ ବଡ ହୋଇଛି, ବାହାରକୁ ଆସିଛି। ଦ୍ୱିତୀୟଟି ହଉଛି ସବୁ ଜିମା ଭରା ମୋ ଚାରିପାଖେ, ତା ଚାରିପାଖରେ ସବୁ ଜିମା ଗଛ ଲତା ଘେରି ରହିଛି। ତେଣୁ କଟି ନିହାତି ପକ୍ଷେ ଠିକ ରହିବ। କିନ୍ତୁ ଖ କଥା ଯଦି କହିବା, କରେ ସେଇଆ ରହିଛି, ଛୋଟ ଚଢେଇଟି ବଡ ହେବା ପରେ ସେ ବାହାରକୁ ଆସିଛି, ତା ଚାରିପକ୍ଷେ ସବୁଜପୂର୍ଣ୍ଣ ଗଛଲତା ଦେଖିଛି, ଏଇଟା ତାହେଲେ ଠିକ ଅଛି। ଖ କୁ ଯଦି ଦେଖିବା ପିଲେ, କେବଳ ବସାଟିର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି ବୋଲି କବି କହିଛନ୍ତି, କିନ୍ତୁ ସେଇଟା ଭୁଲ ରହିଛି। ଗ କୁ ଯିବା ଯଦି, ତାହେଲେ କୁହାଯାଇଛି କଣ, ତା ମାକୁ ଦେଖିଛି ବୋଲି କବି କହିଛନ୍ତି, ସେଇଟା ବି ଭୁଲ। ତାହେଲେ କ ହେଉଛି ତାର ଉତ୍ତର। ତାପରେ ଆମେ ନାଲି ରଙ୍ଗର ଯୋଉ ପଦଟି ଅଛି ତାର ଅର୍ଥକୁ ଆମେ ବାହାର କରିବା। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ତାହେଲେ ପିଲେ, ଏଇ ପଦଟିର ଅର୍ଥ କଣ ହବ? କରେ କହିଛନ୍ତି, କବି ଏଠାରେ କହିଛନ୍ତି ଯେ ଟିକି ଚଢେଇର ବସାଟି ଛୋଟ, କିନ୍ତୁ ବାହାର ଦୁନିଆଟି ବଡ। ଖରେ କବି ଏଠାରେ କହିଛନ୍ତି ଯେ ଟିକି ଚଢେଇର ବସାଟି ବଡ, କିନ୍ତୁ ବାହାର ଦୁନିଆଟି ବହୁତ ଛୋଟ। ଗରେ ଅଛି, କବି ଏଠାରେ କହିଛନ୍ତି ଯେ ଟିକି ଚଢେଇର ମାଟି ବଡ, କିନ୍ତୁ ଟିକି ଚଢେଇ ବହୁତ ଛୋଟ। ତେଣୁ ଏଠାରେ କୋଉଟା ଠିକ ହବ ପିଲେ? କୋଉ ଉତ୍ତରଟି ଠିକ ହବ? କ, ଖ, ଗ। କିଏ କହିବ? ରୋହନ? ହଁ, ଠିକ କହିଛ, କ ଉତ୍ତର ହବ। କବି ଏଠାରେ କହିଛନ୍ତି ଯେ ଟିକି ଚଢେଇର ବସାଟି ଛୋଟ, କିନ୍ତୁ ବାହାର ଦୁନିଆଟି ବଡ। ଏଇଟା ଠିକ ଅଛି, କାରଣ ଖ କୁ ଯଦି ଆମେ ଦେଖିବା ପିଲେ, ଏଠି କୁହାହେଇଛି ଟିକି ଚଢେଇର ବସାଟି ବଡ, ଭୁଲ ଅଛି। କାରଣ ଏଠି ଏଇ ପଦରେ କୁହାହେଇଛି ବାହାର ଦୁନିଆଟି ବଡ, କିନ୍ତୁ ତା ବସାଟି ଛୋଟ, ଏଇଟା ଭୁଲ ଅଛି। ଗ କୁ ଯଦି ଯିବା, ତାହେଲେ ଏଠି କୁହାଯାଇଛି ମାଟି ବଡ କିନ୍ତୁ ଟିକି ଚଢେଇ, କିନ୍ତୁ ଏଇ ପଦରେ ମା ଆଉ ମା କଥା କୁହାଯାଇନି, ତେଣୁ ଏଇଟା ଭୁଲ ଅଛି। ତେଣୁ କଟା ଆମର ଠିକ ଉତ୍ତର ଅଛି, ପଦ ଅନୁଯାୟୀ ଅର୍ଥ ଠିକ ଅଛି। ପିଲାମାନେ, ଆମେ ଏଇ ଯୋଉ ପଦଟି ପଢିଲେ, ତୃତୀୟ ପଦଟି ପଢିଲେ, ସେ ପଦରେ ତୁମେ କଣ ବୁଝିଲ, ଜାଣିଲ, ସେ ବିଷୟରେ ଆମେ ଟିକେ କଥା ହେବା। ଟିକି ଚଢେଇଟି ବଡ ହେଲା ପରେ କଣ ଦେଖିଲା? ଟିକି ଚଢେଇଟି ବଡ ହେଲା ପରେ କଣ ଦେଖିଲା? କିଏ କହିବ? କଣ ଦେଖିଲା? ସବୁଜିମା ପରିବେଶ। ଠିକ ଉତ୍ତର କହିଛ। ଦୁଇ ପ୍ରଶ୍ନ, ଟିକି ଚଢେଇଟି ତା ବସା ବିଷୟରେ କଣ ଚିନ୍ତା କରୁଥିଲା? କଣ ଚିନ୍ତା କରୁଥିଲା? କିଏ କହିବ? କଣ ଚିନ୍ତା କରୁଥିଲା? ତା ବସାଟି ଛୋଟ ବୋଲି।
ଠିକ ଉତ୍ତର କହିଛ ସବିତା। ତାପର ପ୍ରଶ୍ନ ହଉଛି, ଟିକି ଚଢେଇର ବସା ତୁଳନାରେ ବାହାର ଦୁନିଆଟି କେମିତି ଥିଲା? ଟିକେ ମନେ ପକାଅ, ମୁଁ ଯେତେବେଳେ ତମକୁ ବୁଝଉଥିଲି କେମିତି ଥିଲା ବାହାର ଦୁନିଆଟି? କେମିତି ଥିଲା? ବିରାଟ ଥିଲା, ବହୁତ ବଡ ଥିଲା। ଚତୁର୍ଥ ପ୍ରଶ୍ନ, ତୁମେ ବଡ ହେଲା ପରେ ତୁମ ଚାରିପାଖରେ କଣ କଣ ଦେଖିଥିଲ? ଯେମିତିକି ଛୋଟ ଚଢେଇଟି, ଟିକି ଚଢେଇଟି ବସାରୁ ଆସିଲା ପରେ ସେ କଣ ଦେଖିଲା? ସବୁଜିମା ଭରା ପରିବେଶ ଦେଖିଲା। ସେଇଭଳି ତମେ ଯେତେବେଳେ ବଡ ହେଇଛ କଣ ଦେଖିଛ? ଓ, ନଦୀ ଦେଖିଛ। ଆଉ କଣ ଦେଖିଛ? ଜଙ୍ଗଲ ଦେଖିଛ। ହଉ, ତମ ସାଙ୍ଗମାନଙ୍କ ସହିତ ତମେ କଥା ହବ, କଣ କଣ ସବୁ ଦେଖିଛ। ତାପରେ ପ୍ରଶ୍ନ, ତୁମ ଘର ବିଷୟରେ ତୁମେ କଣ ଚିନ୍ତା କରୁଛ? ଯେମିତିକି ଚଢେଇଟି ଭାବିଛି ତା ବସା ବିଷୟରେ, ମୋ ବସାଟି ବହୁତ ଛୋଟ। ତମେ ତମ ନିଜ ଘର ବିଷୟରେ କଣ ଭାବୁଛ ଦୁନିଆ ସହିତ? ତମେ ସାଙ୍ଗମାନଙ୍କ ସହିତ କଥା ହବ। ଠିକ ଅଛି, ବଢିଆ ଉତ୍ତର ଦେଲ। ତାପରେ ପିଲେ, ଆମେ ଦେଖିବା ଏଇ ଯୋଉ ପଦଟି ଆମେ ପଢିଲେ, ତୃତୀୟ ପଦଟି, ସେଇ ପଦରେ ଆମେ କେତେ ଗୁଡ଼ିଏ ସମତାନ ଶବ୍ଦ ରହିଛି ଆଉ କେତେ ବିପରୀତ ଶବ୍ଦ ରହିଛି। ଯେମିତିକି ସମତାନ ଶବ୍ଦ କହିଲେ ପିଲେ, ସମାନ ଶୁଭୁଥିବା ଶବ୍ଦ, ଯେମିତି ଦେଖେ, ଚାରିପାଖେ, ଛୋଟ, ବିରାଟ। ସେଇଭଳି ବିପରୀତ ଶବ୍ଦ ଯଦି ଜାଣିବା, ବଡ଼, ସାନ, ବାହାର, ଭିତର। ଏଇଭଳି ଭାବରେ ଶବ୍ଦ ଗୁଡ଼ିକ ତୁମେ ମନେ ରଖିବ। ତାପରେ ପିଲେ, ଆମେ ଯାହା ବୁଝିଲେ, ଯାହା ଜାଣିଲେ, ସେ ବିଷୟରେ ମୁଁ ତମକୁ କିଛି ପ୍ରଶ୍ନ ଦେଇଛି। ଚାରୋଟି ପ୍ରଶ୍ନ ଦେଇଛି। ସେ ପ୍ରଶ୍ନ ଗୁଡ଼ିକୁ ଘରେ କରିବ, ବାପା ମାଙ୍କୁ ଦେଖେଇବ, ଶେଷରେ ଶିକ୍ଷକ ମାନଙ୍କୁ ମଧ୍ୟ ଦେଖେଇବ। ଯେମିତିକି 1 ନମ୍ବର ପ୍ରଶ୍ନ, ଟିକି ଚଢେଇଟି ବାହାର ଦୁନିଆକୁ ଆସି କଣ ଦେଖିଲା? 2 ନମ୍ବର ପ୍ରଶ୍ନ, ସବୁଜିମା ଭରା ମୋ ଚାରିପାଖେ, ଏହାର ଅର୍ଥ କହିଲେ କଣ ବୁଝୁଛ, ଲେଖ। ଏଇଟା ବି ଲେଖିବ। 3 ନମ୍ବର ପ୍ରଶ୍ନ, ଯୋଉ ପଦଟି ଦିଆଯାଇଛି ତାକୁ ସରଳ ଅର୍ଥରେ ଲେଖିବ। ଚତୁର୍ଥ ପ୍ରଶ୍ନ, ବଡର ବିପରୀତ ଶବ୍ଦ ଯେପରି ଛୋଟ, ସେଇଭଳି ଆଉ କେତୋଟି ବିପରୀତ ଶବ୍ଦ ବୋଧକ ଶବ୍ଦ ଲେଖିବ। ମୁଁ ଆଶା କରୁଛି ତମେମାନେ ଗୃହ କାର୍ଯ୍ୟଟିକୁ ଠିକ ଭାବରେ କରିବ। ଧନ୍ୟବାଦ। ଆଜି ଆମେ କଣ ଶିଖିଲେ, କିଏ କହିପାରିବ? ଆଜି ଆମେ ତୃତୀୟ ପଦରୁ କଣ ଶିଖିଲେ? ଏଠାରେ କବି କହିଛନ୍ତି ଯେ ଟିକି ଚଢେଇଟି ଯେବେ ବଡ ହେଇଛି, ବାହାରକୁ ଆସିଛି, ତା ଚାରିପଟେ ସବୁଜିମାକୁ ଦେଖିଛି। ଆଉ ମଧ୍ୟ ଟିକି ଚଢେଇଟି ନିଜ ବସାକୁ ଛୋଟ ମନେ କରିଛି। କାହା ସହିତ ତୁଳନା କରିଛି? ଦୁନିଆ ସହିତ ତୁଳନା କରିଛି। ଦୁନିଆକୁ ସେ ବଡ ମନେ କରିଛି, ତା ବସାକୁ ଛୋଟ ମନେ କରିଛି। ତା ସଙ୍ଗେ ସଙ୍ଗେ ଆମେ ଏଇ ପଦରେ ଆଉ କଣ ଶିଖିଲେ ନା, ଏଇ ପଦରେ କେତେ ଗୁଡ଼ିଏ ସମାନ ଶବ୍ଦ ରହିଛି, ସମାନ ଶୁଭୁଥିବ, ଯେଭଳି କି ଛୋଟ, ବିରାଟ। ସେଭଳି ବିପରୀତ ଶବ୍ଦ ବଡ, ସାନ। ତୁମେ ଏହା ଘରେ ଅଭ୍ୟାସ କରିବ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,